ନନସେନ୍ସ, ତୁ ଭାବୁଛୁ ତୋ ବାପା କିଛି ଜାଣିନି? ଆରେ, ପ୍ରଥମ ଦିନରୁ ହିଁ ମୁଁ ଜାଣି ସାରିଛି ତୁ ସନ୍ଧ୍ୟାକୁ ଭଲ ପାଉଛୁ ବୋଲି। ଆଜି ଆମେ ବାପ ପୁଅ ମିଶି ଫ୍ରିଲି କଥା ହେବା। ଏ ନନସେନ୍ସ, କଥା ହବୁ ତ?
ବାବା।
ତୁ ତ ମୋ ବଞ୍ଚିବାର ସାହାରା। ତୋ ବିନା ଏ ଦୁନିଆରେ ମୋର କେହି ନାହାନ୍ତି, କେହି।
ବାବା।
ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି ରେ, ସାରା ଜୀବନ ରହିବ। କେତେ ସ୍ୱପ୍ନ ଥିଲା, ସବୁ ବାପାମାନଙ୍କ ପରିକା ପୁଅ ବାହାଘରରେ ମୋ ପାଦ ବି ଖୁସିରେ ତଳେ ଲାଗିବନି। ନିର୍ବନ୍ଧଠୁ ନେଇ ବାହାଘର ପର୍ଯ୍ୟନ୍ତ ପ୍ରତିଟି ରୀତିନୀତିରେ ମୁଁ ତା ବାପ ମା ଦି ଜଣଙ୍କ କର୍ତ୍ତବ୍ୟ କରିବି। ମା ହେଇ ତା ହାତରେ ଆଞ୍ଜୁଳି ଦେବି ଆଉ ବର ପିତା ହେଇ ତା ପାଖରେ ବେଦୀ କର୍ମରେ ବସିବି।
ବାବା, ପ୍ଲିଜ ରୁହ। ତମ ପୁଅ ତ ଏନଗେଜମେଣ୍ଟ ସାରିକି ଫେରିଲା, ପଚାରିବନି ତା ଲାଇଫର ଏତେ ବଡ଼ ମୁମେଣ୍ଟ କେମିତି କାଟିଲା? ଏନଗେଜମେଣ୍ଟ ସରିଗଲା ବାବା, ବହୁତ ଲୋକ ଆସିଥିଲେ, ହେଲେ ଏତେ ଭିଡ଼ ଭିତରେ ମୁଁ ଏକା ଥିଲି, ପୁରା ଏକା। ଏ ଦେଖ ବାବା, ରାତି ମୋତେ ରିଙ୍ଗ ବି ପିନ୍ଧେଇଛନ୍ତି। ଏ ରିଙ୍ଗ ବହୁତ କଷ୍ଟଲି, ହେଲେ ଏ ରିଙ୍ଗ ପିନ୍ଧିବା ସମୟରେ ମୋ ଲାଗି ଯିଏ ସବୁଠୁ ବେଶୀ ଖୁସି ହେଇଥାନ୍ତେ, ସେ ନଥିଲେ। ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ତମେ ବି ଯଦି ମତେ ତମ ପାଖରେ ଦୂରେଇ ଦେବ, ମୁଁ କୁଆଡ଼େ ଯିବି? ଆଜି ମୁଁ ବହୁତ ଏକୁଟିଆ ଫିଲ୍ କରୁଛି ବାବା। ଏମିତି ଲାଗୁଛି ଯେମିତି ମୋର ଏ ଦୁନିଆରେ କେହି ବି ନାହାନ୍ତି, କେହି ବି। ପ୍ଲିଜ ବାବା, ମତେ ଏକୁଟିଆ କରିଦିଅନି ପ୍ଲିଜ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛ, ମତେ ଗାଇଡ୍ କରିଛ, ଆଗକୁ ବି ମୋ ସାଙ୍ଗରେ ରୁହ ପ୍ଲିଜ। ସେଠି ସମସ୍ତେ ତମ କଥା ପଚାରିଲେ, ହେଲେ ମୁଁ କାହାକୁ କିଛି ଉତ୍ତର ଦେଇପାରିଲିନି। ତମେ ଜାଣିନ ବୋଲି ସନ୍ଧ୍ୟା ଆଉ ରାତି ବି ବହୁତ ମନ ଦୁଃଖ କରୁଥିଲେ। ଦେଖ ବାବା, ସେମାନେ ତମ ପାଇଁ ଗିଫ୍ଟ ବି ପଠେଇଛନ୍ତି, ତମକୁ ଦବା ପାଇଁ କହିଛନ୍ତି। ନିଅ। ବାବା, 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 ପ୍ଲିଜ କବାଟ ଖୋଲ। ବାବା, ବାବା, ପ୍ଲିଜ, ବାବା, ପ୍ଲିଜ କବାଟ ଖୋଲ। ବାବା, ପ୍ଲିଜ କବାଟ ଖୋଲ। ବାବା, ବାବା।
ବୋଉ, ମୋ ପାଇଁ ମାମୁଁ ଆଉ ରାତ୍ରି ଆଜି ବହୁତ ଖୁସି। ସେମାନଙ୍କୁ ଖୁସି ଦେଖି ମୁଁ ବି ବହୁତ ଖୁସି। ମୁଁ ଜାଣିଛି ମୋ ପାଇଁ ଏସବୁକୁ ଭୁଲିବା ଏତେ ସହଜ ନୁହଁ, କିନ୍ତୁ ତୁ କହୁନା, ମଣିଷକୁ ସମୟର ଧାରା ସାଙ୍ଗରେ ଭାସିଯିବା ଉଚିତ, ମୋଡ଼ ବଦଳାଇବା ମୋଟେ ଉଚିତ ନୁହଁ। ସେଇଥିପାଇଁ ମୁଁ ବି ସେଇଆ କଲି। ମୁଁ ତତେ କଥା ଦଉଛି ବୋଉ, ମୁଁ ଏଇ ନୂଆ ସମ୍ପର୍କକୁ ସବୁବେଳେ ସମ୍ମାନ ଦେବି, କାହିଁକି ନା ତୁ ହିଁ ମୋତେ ଶିଖେଇଛୁ ଜୀବନରେ ଯିଏ ମିଳୁ, ଯାହା ମିଳୁ, ତାକୁ ସମ୍ମାନ ସହିତ ଗ୍ରହଣ କରିବା ଉଚିତ। ଏତେ ରାତିରେ କାହା ଫୋନ୍ ଆସିଛି?
ଓକେ ଫାଇନ୍, ଏବେ କହିବନି ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ ଘରକୁ ଗଲା ପରେ ତୁମକୁ କଲ୍ କରିବି, ସେତେବେଳେ ତୁମକୁ କହିବାକୁ ପଡ଼ିବ and you have to say everything about me. ତମେ ମୋତେ ଆଜି ଯେତେ ବି ଇଗ୍ନୋର କର ସନ୍ଧ୍ୟା, କିନ୍ତୁ ମୁଁ ତମ ମନ କଥା ତମ ମୁହଁରୁ ଆଜି ନିଶ୍ଚୟ ଶୁଣିକି ରହିବି।
ନିଶ୍ଚୟ ମଲ୍ହାର କଲ୍ କରିଛନ୍ତି। ତାଙ୍କ କଥାର କ'ଣ ଉତ୍ତର ଦେବି ମୁଁ? କ'ଣ କହିବି ମୁଁ? ହ୍ୟାଲୋ।
ମ୍ୟାଡ଼ାମ୍, ଏନଗେଜମେଣ୍ଟ ହବାର କିଛି ଘଣ୍ଟା ବି ହେଇନି ଆଉ ତମେ ମୋତେ ଇଗ୍ନୋର କରିବା ଷ୍ଟାର୍ଟ କରିଦେଲ। ଏତେ ଥର କଲ୍ କରୁଛି ୟାର, ରିସିଭ୍ କ'ଣ ପାଇଁ କରୁନ? ହଁ ସନ୍ଧ୍ୟା, ଏବେ ତ ଏମିତି କଷ୍ଟ ଦେବା ବନ୍ଦ କର। ଆଫ୍ଟର ଅଲ୍ ମୁଁ ତମର ଉଡ୍ ବି।
ହଁ ମଲ୍ହାର, ମୁଁ ଜାଣିଛି।
Thank ଗଡ୍, ଫାଇନାଲି ତମେ କହିଲ। I mean seriously ସନ୍ଧ୍ୟା, ତମ ପାଟିରୁ ନିଜ ନାଁ ଶୁଣିବା ପାଇଁ ମୋ କାନ ପୁରା ତରସି ଯାଇଥିଲା, ସିରିୟସଲି।
କ'ଣ ପାଇଁ? ମୁଁ ତ ଆଗରୁ କେତେ ଥର ତମ ନାଁ କହିଛି, ଆଜି ଏମିତି ସ୍ପେଶାଲ କ'ଣ?
ମାଇ ଡିଅର୍ ସୁଇଟ୍ ସନ୍ଧ୍ୟା, ଆଜି ସ୍ପେଶାଲ ଏଇଆ ଯେ କି ଆଜି ପରଠୁ ଅଫିସିଆଲି ତମେ ମୋର ଆଉ ମୁଁ ତମର। ସନ୍ଧ୍ୟା, ଏବେ ତ କିଛି ମୋ ବିଷୟରେ କୁହ। I mean something nice.
Okay, କହୁଛି ଶୁଣ। ଆଗରୁ ତମେ ଜମା ଭଲ ମଣିଷ ନଥିଲ, ହେଲେ ଏବେ ବହୁତ ଭଲ ମଣିଷ ହେଇଯାଇଛ। ମୋର ବହୁତ ଖରାପ ସମୟରେ ତମେ ମୋତେ ହେଲ୍ପ କରିଛ, ସେଇଥିପାଇଁ ମୁଁ ଭାବେ ତମ ରୂପରେ ମୋତେ ଜଣେ ଭଲ ଫ୍ରେଣ୍ଡ ମିଳିଗଲେ।
ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ବାସ୍ ଏତିକି? କମନ୍ ସନ୍ଧ୍ୟା, ମୁଁ ଏଇଆ ତ ଶୁଣିବା ପାଇଁ ତମକୁ କଲ୍ କରିନଥିଲି। I mean, ମୋତେ ଏବେ ପଚାରିବନି କି ମୁଁ ତମ ପାଟିରୁ କ'ଣ ଶୁଣିବାକୁ ଚାହୁଁଥିଲି। Sandhya, please try to understand. I mean, କିଛି କୁହ, something romantic, something nice about me, please. Sandhya, please କିଛି ତ କୁହ। କିଛି କୁହ, something romantic, something nice about me, please. Sandhya, please କିଛି ତ କୁହ। Hello Sandhya, are you there?
ହଁ, ମୁଁ ଶୁଣୁଛି। ଶୁଣ, ଆଈ ମୋତେ ଡାକୁଛନ୍ତି, ମୁଁ ତୁମକୁ ପରେ କଲ୍ କରୁଛି। ବାଏ।
ସନ୍ଧ୍ୟା। ମୁଁ ଜାଣିଛି ସନ୍ଧ୍ୟା, ତମକୁ କେହି ବି ଡାକୁନଥିଲେ ଆଉ ତମେ ଜାଣି ଜାଣି ଫୋନ୍ କାଟିଛ। It's okay, ମୁଁ ତମକୁ ଟାଇମ୍ ଦେବି ଆଉ ତା ସହିତ lots of love and affection B, so that ବାହାଘର ପୂର୍ବରୁ ଆଟଲିଷ୍ଟ ଥରୁଟେ ଥରୁଟେ ତମ ପାଟିରୁ ମୁଁ I love you ଶୁଣିବାକୁ ଚାହୁଁଛି। ଆଣ୍ଡ I no ତମେ ଦିନେ ମୋତେ ନିଶ୍ଚୟ କହିବ।
ମଲ୍ହାର, ତମେ ସିନା ମୋ ମୁହଁରୁ I love you ଶୁଣିବାକୁ ଚାହୁଁଛ, କିନ୍ତୁ ମୁଁ ଜାଣିନି ମୁଁ ତମକୁ କେବେ କହିପାରିବି କି ନାହିଁ। ହେଲେ ସମୟ ଯେତେବେଳେ ଆମ ଦୁଇ ଜଣଙ୍କୁ ଗୋଟେ ସମ୍ପର୍କରେ ବାନ୍ଧିବାକୁ ଯାଉଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ତମକୁ ଭଲରେ ବୁଝିବା ପାଇଁ, ତମ ସାଙ୍ଗରେ ସେ ସମ୍ପର୍କ ଡୋରିରେ ବାନ୍ଧି ହେଇ ରହିବା ପାଇଁ।
ମମ୍, ମମ୍, ଇଏ କ'ଣ କରୁଛ?
ସେଇଆ କରୁଛି ଯାହା ତୋର କରିବା ଉଚିତ ଥିଲା। ୟାକୁ ତୁ ନ ଫୋପାଡ଼ିକି ପିନ୍ଧୁଛୁ କ'ଣ ପାଇଁ?
ମମ୍, ତମେ ଏ କ'ଣ କଲ ମମ୍? ମୋ ଏନଗେଜମେଣ୍ଟ ରିଙ୍ଗକୁ ତମେ ଫୋପାଡ଼ିଲ କେମିତି?
Shut up! ମୁଁ ଯାହା କଲି ଠିକ୍ କଲି। It's good for you.
ତମେ ବହୁତ ବଡ଼ ଭୁଲ କରିଦେଲ ମମ୍। ଏବେ ତମେ ଦେଖ ମୁଁ କ'ଣ କରୁଛି।
ତୁ କ'ଣ କରିବୁ ମାନେ? କ'ଣ କରିବୁ ତୁ?
ତମେ ଯେମିତି ମୋ ଏନଗେଜମେଣ୍ଟ ରିଙ୍ଗକୁ ଏ ଝରକା ବାଟେ ଫୋପାଡ଼ି ଦେଇଛ, ଠିକ୍ ସେମିତି ଏ ଝରକାରେ ଡେଇଁ ମୁଁ ମୋ ଜୀବନ ଦେଇଦେବି।
ରାତ୍ରି, ରାତ୍ରି! ଓ ଗଡ୍, କେତେ ଖରାପ ସ୍ୱପ୍ନ ଦେଖିଲି।
ପ୍ରତ୍ୟୁଷ, ଯିଏ କେବେ ନିଜ କାମ ନିଜେ କରିପାରେନି, ଆଜି ସିଏ ସକାଳୁ ଉଠି ବ୍ରେକଫାଷ୍ଟ ତିଆରି କରିସାରିଲାଣି। ମୋର ତ ଟିକେ ବି ବିଶ୍ୱାସ ହଉନି।
ଇଏ ଏତେ ଚେଞ୍ଜ କେମିତି ହେଇଗଲା? ମୁଁ ସ୍ୱପ୍ନ ଦେଖୁନି ତ? ନା, ଇଏ ତ ଆଦୌ ସ୍ୱପ୍ନ ନୁହଁ। ଆରେ ବାह, କାହା ପାଇଁ ମୁଁ ଏତେ ଖୁସି ହଉଛି? ୟା ପାଇଁ ଯିଏ ନିଜ ଭଲ ପାଇବାକୁ ନିଜ ହାତରେ ମାରି ଅନ୍ୟ ଜଣଙ୍କୁ ନିଜର କରିବାକୁ ବସିଛି।
ବାବା, ବାବା, ଆଜି ମୁଁ ନିଜେ ବ୍ରେକଫାଷ୍ଟ ତିଆରି କରିଛି ଖାସ୍ ତମରି ପାଇଁ। ଆସ ନା, ଟେଷ୍ଟ କରି କୁହ କେମିତି ଲାଗୁଛି। ବାବା ପ୍ଲିଜ ଚାଲ ନା ବାବା, ମୁଁ ତମ ଫେଭରେଟ୍ ଖାଇବା ତିଆରି କରିଛି। ପ୍ଲିଜ ବାବା। ବାବା, ତମେ ତ ସବୁବେଳେ କୁହ ଖାଦ୍ୟର ଅନାଦର କରିବା ଉଚିତ ନୁହଁ, ତାହେଲେ ଆଜି ନିଜେ କେମିତି ଲକ୍ଷ୍ମୀ ମାକୁ ଅସମ୍ମାନ କରିବାକୁ ବସିଛ? ବାବା, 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 ବାବା ପ୍ଲିଜ, ବାବା ପ୍ଲିଜ କବାଟ ଖୋଲ। ମୁଁ ତମ ସାଙ୍ଗେ ବ୍ରେକଫାଷ୍ଟ କରିବାକୁ ଯାଉଛି। ବାବା ପ୍ଲିଜ, ମୋ ଫିଲିଙ୍ଗସ୍ ଟିକେ ବୁଝ ବାବା। ବାବା।
ରାଧେ କୃଷ୍ଣ, ପ୍ରସାଦ କୋଉଠି ରଖିଛି? ଗୋବିନ୍ଦ, ଗୋବିନ୍ଦ! ବୁଢ଼ାର ମୁଣ୍ଡ ଫୁଣ୍ଡ କାମ କରୁନି। ସବୁ ଜିନିଷ ରଖିଛି, ହେଲେ ପ୍ରସାଦ ନାହିଁ। ଗୋବିନ୍ଦ!
ଆଜ୍ଞା ମା।
ଠାକୁରଙ୍କ ଭୋଗ ପାଇଁ କାହିଁ କିଛି ରଖିନୁ?
ଭୋଗ ତ ଠାକୁରଙ୍କୁ ଦିଆ ସରିଲାଣି। ସନ୍ଧ୍ୟା ମା ପରା ସକାଳୁ ଉଠି ଠାକୁର ପୂଜା କାମ ସାରିଲେଣି।
ସନ୍ଧ୍ୟା କ'ଣ ଏ ଘର ଝିଅ? ସିଏ ଭୋଗ ଲଗେଇଦେଲେ ଆମ କୁଳଦେବତା ପାଇଯିବେ? ଆରେ ମୂର୍ଖ, ସିଏ ହଉଛି ଚନ୍ଦ୍ରକାନ୍ତର ଭାଣିଜୀ, ପର ଝିଅ। ତା ବାପା ମା ଅଲଗା ବଂଶର। ତା ହାତରୁ ଭୋଗ ଆମ ଠାକୁର କେମିତି ଖାଇବେ?
ହେଲେ ମା, ସିଏ ରହୁଛନ୍ତି ତ ଏଇ ଘରେ, ଆଉ ଯୋଉ ଭୋଗ ତିଆରି କରୁଛନ୍ତି ସିଏ ବି ତ ଏଇ ଘରର, ତାହେଲେ ପୁଣି?
ରାଧେ କୃଷ୍ଣ। ଏ ପଣ୍ଡିତ ମହାଶୟ, ମତେ ଆଉ ପୂଜା ପାଠ ଉପରେ ଏତେ ଜ୍ଞାନ ଦେନା। ଯା, ଭୋଗ ନେଇକି ଆସିବୁ। ମୁଁ ଆଜି ମୋ ନିଜ ହାତରେ ମୋହନ ମୁରାରୀଙ୍କୁ ଭୋଗ ଲଗେଇବି।
ହଉ।
ଏ ର, ତୁ ଯିବା ଦରକାର ନାହିଁ। ମୁଁ ନିଜେ ଯାଉଛି, ଭୋଗ ତିଆରି କରିକି ଆଣିବି। ତୁ ଏଠି ଠିଆ ହେଲୁ କାହିଁକି? ଆଉ ମତେ ସାହାଯ୍ୟ କରିବୁ।
ହଉ, ଚାଲନ୍ତୁ।
ରାତ୍ରି, ତମେ ବହୁତ ବଡ଼ ଭୁଲ କରିଦେଲ। ଏଇ ମୁଦିରୁ ହିଁ ଜଣାପଡ଼ୁଛି ସେ ତମକୁ ବାହାରିଲା ପରେ କେମିତି ରଖିବେ।
ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ ପ୍ରତ୍ୟୁଷ? ତମକୁ ଭଲ ପାଇ ମୁଁ କି ଭୁଲ କରିଛି? ମୁଁ ତମ ପାଖରୁ ଉତ୍ତର ଚାହେଁ, ଏବେ, ଏଇ ସାଙ୍ଗେ ସାଙ୍ଗେ। ପ୍ଲିଜ୍ ପ୍ରତ୍ୟୁଷ, ଫୋନ୍ ରିସିଭ୍ କର ନା ପ୍ଲିଜ୍। ପ୍ରତ୍ୟୁଷ, ତମେ ମୋ କଲ୍ ବି ରିସିଭ୍ କରିବନି, ତାହେଲେ ମୁଁ କେମିତି ବିଲିଭ୍ କରିବି ଯେ ତମେ ମୋତେ ଭଲ ପାଅ ବୋଲି?
ସରି ରାତ୍ରି, ମୁଁ ତମ କଲ୍ ରିସିଭ୍ କରିପାରିବିନି, ତମ ସାଙ୍ଗରେ କଥା ହେଇପାରିବିନି କି ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ମୋତେ କ୍ଷମା କର।
ତମକୁ ମୋ ଫୋନ୍ ରିସିଭ୍ କରିବାକୁ ପଡ଼ିବ। ନା, ମୋର ଆଉ କଲ୍ କରିବା ଠିକ୍ ହବନି। ମୋର ବି ତ କିଛି ପର୍ସନାଲିଟି ଅଛି ନା ନାହିଁ? ଯଦି ସିଏ ରିସିଭ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ତାଙ୍କୁ ବାରମ୍ବାର କଲ୍ କରିବି? ହୁଏତ ଏତେ ସକାଳୁ ପ୍ରତ୍ୟୁଷଙ୍କ ନିଦ ଭାଙ୍ଗି ନଥିବ କିମ୍ବା ଅନ୍ୟ କୌଣସି କାମରେ ଟିକେ ବିଜି ଥିବେ, ସେଇଥିପାଇଁ ବୋଧେ ମୋ କଲ୍ ରିସିଭ୍ କରିପାରୁନାହାନ୍ତି। ମୋର ତାଙ୍କୁ ୱେଟ୍ କରିବା ଦରକାର। ହୁଏତ ମିସ୍ଡ କଲ୍ ଦେଖିଲେ ସେ ମୋତେ କଲ୍ ବ୍ୟାକ୍ କରିପାରନ୍ତି।